ବାଜୁଛି ବାଦ୍ୟ ମହୁରୀ, ମତୁଆଲା ହୋଇ ଝୁମି ଉଠିଛନ୍ତି ଆଦିବାସୀ। ଢେମସା ବାଜାରେ ଥୟ ଧରୁନି ପାଦ, ପରବର ମଜା ନେଉଛନ୍ତି ପିଲାଠୁ ବୟସ୍କ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରରେ ପରବ ପାଇଁ ଝୁମୁଛନ୍ତି ଆଦିବାସୀ। ଚଇତି ପରବ ଆଦିବାସୀଙ୍କର ମୁଖ୍ୟ ପରବ ମଧ୍ୟରୁ ଅନ୍ୟତମ। ଆଦିମ କାଳରୁ ଚଳିଆସୁଥିବା ପରମ୍ପରା ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରକୃତି କୋଳର ଏହି ମଣିଷ। ପ୍ରକୃତି ଦେବାଦେବୀଙ୍କୁ ପୂଜାପାଠ କରି ଆରମ୍ଭ ହୁଏ ଚଇତି। ପ୍ରଥମ ଦିନରୁ ପର୍ବ ପାଇଁ ଗାଁ ଗଣ୍ଡାରେ ଡାକରା ପଡ଼େ। ପ୍ରକୃତି ଭିତରେ ଚଳି ଆସୁଥିବା ଆଦିବାସୀମାନେ ଧରଣୀ, ସୂର୍ଯ୍ୟ, ଚନ୍ଦ୍ର ଓ ପାଣିକୁ ପୂଜା କରି ଚଇତି ପରବ ପାଳନ କରନ୍ତି। ଘରେ ଘରେ ପୂଜାପାଠ କରି ଆମ୍ବକୁ ଖାଇଥାନ୍ତି ଏମାନେ। ଢେମସା ନାଚ ଗୀତରେ ବି ସମସ୍ତେ ମସଗୁଲ ହୋଇଥାନ୍ତି।
ଭାଇଚାରାରେ ସମସ୍ତେ ଜୁହାର ଭେଟ ହେଇକରି ଆତଙ୍କିତ ଭାବରେ ଭେଟ, ଆମେ ବଣ ବୁଲିବାକୁ ଯିବୁ ପୁରୁଷ ପିଲାମାନେ, ସେଥିପାଇଁ ତାଙ୍କୁ ଫୁଲ ପିନ୍ଧିକରି ଆଶୀର୍ବାଦ ଦେବେ ଯେ ଆଜିଠୁ ତୁମେ ବଣରଣରେ ବୁଲି ଆସ, ରଜା ହେବ ବୋଲି। ଆଉ ବନରେ ବୁଲି ଯାହା ହଉ ସେଇଟା ଶିକାର କଲେ। ଆଗ କାଳରେ ଶିକାର ଥିଲା, ଶିକାର ସେ ବହୁତ ଜନ୍ତୁ ଥିଲେ, ସେଗୁଡ଼ାକ ଯଦି ଆଣିଲେ ବୋଲେ ସେଇଟା ଭାଇଚାରାରେ ଗାଁ ସାରା ଆମର ଦେବାଦେବୀ ମାଉଳି ମା, ବୁଢ଼ୀ ଠାକୁରାଣୀ, ଗ୍ରାମ ଦେବୀ ଆମ ଗାଁରେ ଅଛି। ଯେତେ ଆମର ଦେବାଦେବୀ ଅଛନ୍ତି ଆଦିମ କାଳରୁ ସେମାନଙ୍କୁ ପୂଜା ପାଠ କରୁଥିଲୁ।
ଆମ ରୀତିନୀତି ଅନୁସାରେ ପାରମ୍ପରିକ ମୂଳରୁ ଚଳି ଆସିଛି ଯେ ଆଜି ଆମର ବୁଢ଼ିଆ ଭେଟ, କାଲି ଥିଲା ମା ଭେଟ, ଆଜି ବୁଢ଼ିଆ ଭେଟ। ତ ଆଜି ଏଇଟା ଲେଡ଼ିସ୍ ମାନଙ୍କର, ଲେଡ଼ିସ୍ ମାନେ ଆଜି ପୁରୁଷ ବେଶ ବାନ୍ଧିକି ଯେମିତି ନାଚନି କଟାରେ ଯେମିତି ନାଚିବା କଥା, ସେଇଟା ପୂର୍ବରୁ ଚଳି ଆସିଛି। ତ ଆଜି ଆମେ ବି ସେଇ ପରମ୍ପରା ହିସାବରେ ଆମେ ଚାଲି ଆସୁଛୁ। ତ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ବୋଲି ଆଜି ଆମେ ମାନୁଛୁ। ଏଇଟା ଆମର ବୁଢ଼ିଆ ଭେଟ ଚୈତ ପର୍ବ।
ମାସେ ହୁଏ ଢେମସା ନାଚ, ସମସ୍ତେ ଭୁଲିଯାଆନ୍ତି କାମଧନ୍ଦା, ଏକାଠି ହୋଇ ପରବରେ ମଜିଯାଆନ୍ତି ସମସ୍ତେ। ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ପ୍ରକୃତି ଦେବାଦେବୀଙ୍କୁ ସନ୍ତୁଷ୍ଟ ଓ ଗାଁର ଶାନ୍ତି ପ୍ରତିଷ୍ଠା ପାଇଁ ଚଇତି ପରବର ମହତ୍ତ୍ୱ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ଲାଗି ଏବେ ବି ଚଇତି ପର୍ବରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାସେ ତମାମ ପର୍ବରେ ସମ୍ପର୍କକୁ ନିବିଡ଼ କରିଥାଏ ଚଇତି ପରବ।
ଏହି ପର୍ବରେ ମା କାଙ୍କାଳିନୀ ଠାରୁ ଗୋଟିଏ ଡଙ୍ଗା ସହିତ କନ୍ୟା ଝିଅକୁ ଆଣିକିରି ରୀତିନୀତି ଅନୁସାରେ ବିବାହ କରିଥାନ୍ତି। ଆଦିମ ଯୁଗରୁ ଏହି ପରମ୍ପରା ଚଳି ଆସୁଛି। ତାହା ଆଜି ଆମର ଅନୁସୂଚିତ ଜାତି ଜନଜାତି ଭାଇମାନେ ଆଜି ମଧ୍ୟ ତାହା ବଜାୟ ରଖିଛନ୍ତି। ଆଉ ଏହି ପର୍ବରେ ଆମର ଗୋଟେ ମହତ୍ଵ ରହିଛି, ଶତ୍ରୁ ମଧ୍ୟ ମିତ୍ର ପାଲଟି ଯାଆନ୍ତି। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଗୋଟେ ଭାଇଚାରା ପର୍ବ।
ଆଦିବାସୀଙ୍କ ନିଆରା ଚୈତ ପର୍ବରେ ବଢ଼େ ସଂସ୍କୃତି, ପରମ୍ପରା, ଭାଇଚାରା ସୃଷ୍ଟି କରିବାର ନିଆରା ମଜା। ପ୍ରକୃତି ମଣିଷ ବନିଯାଏ ଏଠି ଜଙ୍ଗଲ ରାଜା। ପାରମ୍ପରିକ ଉଦ୍ଦେଶ୍ୟରେ ଆମ୍ବକୁ ପୂଜାପାଠ କରି ମାସ ତମାମ ଚୈତ ପର୍ବର ମଜା ଉଠାଇଥାନ୍ତି ଗାଁ ଗଣ୍ଡାର ଆଦିବାସୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।